ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆମ ଓଡ଼ିଆଙ୍କର ଅତି ପ୍ରିୟ ପଖାଳ ରେସିପି ଆଣିକି ଆସିଛି। ତେବେ ଏହି ରେସିପି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନଙ୍କ ମଧ୍ୟରୁ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ କିଏ ଦେଖୁଛନ୍ତି, ତେବେ ପ୍ରଥମେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବେ। ଏମିତି ସଜ ପଖାଳ କରିବା ପାଇଁ ହେଲେ ଆପଣ ପ୍ରଥମେ ଭାତକୁ ସବୁଦିନ ଯେମିତି ରୋଷେଇ କରୁଛନ୍ତି ତାଠାରୁ ଟିକେ ନରମ ରଖିବେ, ତାହେଲେ ସଜ ପଖାଳଟା ବହୁତ ଭଲ ଲାଗିବ। ଭାତକୁ ମୁଁ ଦୁଇଥର ଧୋଇକି ଥଣ୍ଡା ପାଣି ମିଶାଇ ରଖିଦେଇଛି। ଆଉ ତାପରେ ଦେଖନ୍ତୁ, ଆଳୁକୁ ପୁରା ପରିଷ୍କାର ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଏମିତି ଛୁରୀରେ ଟିକେ ଟିକେ ତାକୁ କଣା କରିଦେବା, ଶୀଘ୍ର ସିଝିଯିବ। ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଯେଉଁମାନେ ଗାଁରେ କେବେ ଥିବେ ବା ଗାଁକୁ ଯାଉଥିବେ, ଜାଣିଥିବେ ଚୁଲିରେ ଯେଉଁ ଆଳୁ ପୋଡ଼ା ହୁଏ, ସାରୁ, ପୋଟଳ, ଜହ୍ନି ଏସବୁ ପୋଡ଼ା ହୁଏ, ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ଯଦି ସେମିତି ଟାଇପ୍ର କିଛି ଖାଇବା ଦରକାର ଅଛି, ଏଇ ଲୁଣରେ ଆପଣ ଟ୍ରାଏ କରିବେ। ସାରୁ ବି ପୋଡ଼ି ପାରିବେ, ପୋଟଳ, ଭେଣ୍ଡି ସବୁ ଏମିତି ଲୁଣରେ ରଖିବେ, ସେ ଭଲ ଭାବରେ ସିଝିଯିବ। ତାପରେ ଆପଣ ଖାଇବେ ଯେ ଦେଖିବେ କେତେ ବଢ଼ିଆ ଲାଗିବ। ଆଳୁ ରଖିବା ପୂର୍ବରୁ ଲୁଣକୁ ପ୍ରଥମେ ଭଲକି ତତେଇ ଦେଇଥିବେ, ପୁରା ଗରମ ଗରମ ଲୁଣ ଥିବ, ତାପରେ ଆଳୁକୁ ରଖିବେ। ଏହି ଆଳୁ ପୋଡ଼ିବା ପାଇଁ ପ୍ରାୟ 25 ମିନିଟ୍ ସମୟ ଲାଗିବ, ବେଶୀ ନୁହେଁ। ଆଉ ପ୍ରେସର କୁକରରୁ ଏମିତି ତାର ପାଇପ୍ ଆଉ ହୁଇସିଲ୍ କାଢ଼ିଦେବେ ଆଉ ଏମିତି ଘୋଡ଼େଇ ନେବେ। ଆଉ 20 ମିନିଟ୍ ପରେ ତାକୁ ଟିକେ ଲେଉଟେଇ ଦେବେ। ଲେଉଟେଇ ଦେଲା ପରେ ଆଉ 5-7 ମିନିଟ୍ରେ ଆଳୁ ପୋଡ଼ା ହେଇଯିବ। ଫ୍ରେଣ୍ଡସ୍, ମୁଁ କହିଲି ବୋଲି ଏଥିରେ ଆଉ ବାଇଗଣ ଟମାଟୋ ଦେଇଦେବେନି। ବାଇଗଣ ଟମାଟୋ ଦେଲେ ତ ପୁରା ବାଇଗଣ କଇଁଥା ହେଇଯିବ, ଆଉ ଟମାଟୋ ପୁରା ସବୁ ପାଣି ଛାଡ଼ିବ ଯେ ଯେମିତିକି ଲୁଣ ବି ଖରାପ ହେଇଯିବ। ଆଉ ସେତେବେଳକୁ ଆପଣ କହିବେ, ମା କି ରୋଷେଇ ଏ ଶିଖଉଛି ଯେ ଆମର ସବୁ ଜିନିଷ ଖରାପ ହେଇଗଲା। ଫ୍ରେଣ୍ଡସ୍, ମୁଁ ଜୋକ୍ କରୁଛି, ଆପଣମାନେ ଏମିତି ନୁହନ୍ତି ଯେ ବାଇଗଣ ଟମାଟୋ ନେଇକି ଲୁଣରେ ରଖିବେ। ଆଉ କେଉଁମାନେ ରଖିବେ ନା, ଯେଉଁମାନେ ବିଲକୁଲ ରୋଷେଇ ଜାଣିନଥିବେ, ଛୋଟ ପିଲା ହେଇଥିବେ, ନୂଆ ନୂଆ ଟ୍ରାଏ କରୁଥିବେ କିଛି ଏମିତି ୟୁଟ୍ୟୁବରୁ ଦେଖିକି ଶିଖିକି କରିବା ପାଇଁ। ଏହି ଲୁଣକୁ ଆପଣ ପୁରା ଗୋଟେ ବର୍ଷ କି ଦେଢ଼ ବର୍ଷ, 2 ବର୍ଷ ପର୍ଯ୍ୟନ୍ତ ବି ବ୍ୟବହାର କରିପାରିବେ। ମୋର ଏଇ ଲୁଣଟା ବି ବର୍ଷେ ପରେ ହେଇଗଲାଣି। ଦେଖନ୍ତୁ, ଆଳୁ ସବୁ ମୋର ଏମିତି ସିଝି ଯାଇଛି, ତାକୁ ରଖିଦେବା। ଆଉ କଲରା କାଟିବା, କଲରା ଭଜା କରିବି ମୁଁ, କଲରା ଆଳୁର ଭଜା। ଦେଖନ୍ତୁ, କଲରାକୁ ଭଲକି ଧୋଇକି ମୁଁ ଏମିତି କାଟି ନେଉଛି ଟିକେ ପତଳା ପତଳା କରିକି। ଆପଣମାନଙ୍କୁ ବି କଲରା ଭଜା ଆସେ, ହେଲେ ବି ଆପଣ ଟିକେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆପଣମାନଙ୍କୁ କ'ଣ ବି ନ ଆସେ, ସମସ୍ତଙ୍କୁ ସବୁ କିଛି ଆସେ, ତଥାପି କିଛି କିଛି ଜିନିଷ ଆସେନି ଯେଉଁଟାକି ଆମେ ଅନ୍ୟମାନଙ୍କଠୁ ଶିଖିଥାଉ। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ା କିନ୍ତୁ ସମସ୍ତଙ୍କୁ ଆସେ, କାହାକୁ ନ ଆସେ ବୋଲି କିଛି ମାନେ କହିହେବନି। ଯେଉଁମାନେ ପୁରା ଛୋଟ ହେଇଥିବେ ବୟସରେ, ନୂଆ ନୂଆ ରୋଷେଇ କରୁଥିବେ, ସିଏ ବୋଧେ ଜାଣିପାରିବେନି କେମିତି କ'ଣ ହେବ ବୋଲି, ନହେଲେ ଆଉ ସବୁ ସାଙ୍ଗମାନଙ୍କୁ ଆସେ। ଦେଖନ୍ତୁ କେମିତି ଲୁଣ ହଳଦୀ ସବୁ ଦେଇଦେଲି, ଆଉ ତାପରେ ଏମିତି ଗୋଳେଇ ଦେବା ପୁରା ଭଲ ଭାବରେ। ତାପରେ ହିଁ ତାକୁ ଭାଜିବା। କଲରା କାଟି ସାରିଲା ପରେ ପାଣିରେ ପକାଇକି ଟିକେ ଲେମ୍ବୁ ଆଉ ଲୁଣ ଦେଇଦେବେ, ମାନେ ଲେମ୍ବୁ ଚିପୁଡ଼ିକି ଦେବେ, ପିତା ବେଶୀ ଲାଗିବ ନାହିଁ। ଆଉ ଦେଖନ୍ତୁ, କଡ଼େଇ ଗରମ ହେଇଗଲା, ଆଉ ମୁଁ ତେଲ 2ରୁ 3 ଚାମଚ ଦେଇକି ଫୁଟଣ ପକାଇ ଦେଇଛି, ଟିକେ ଲଙ୍କା 3-4ଟା ପକାଇ ଦେଇଛି। ଟିକେ ରାଗ ରାଗ କି ଭାଜିବା, ତାହେଲେ ପଖାଳଟା ପୁରା ଜମିବ। ଏବେ ନେଇଯାଇଛି ଗୋଟେ ପିଆଜ, ପିଆଜଟାକୁ ପତଳା ପତଳା କରି କାଟି ନେଇଛି। ପିଆଜକୁ ଆମେ ବେଶୀ ଭାଜିବାନି, ମାନେ ଭାଜିକି ଜମା ବ୍ରାଉନ୍ କଲର୍ କରିବା ନାହିଁ, ଟିକେ ଦରଦର ଭଜା କରିବା। ତାପରେ ଆମେ କଲରା ଆଳୁ ପକାଇଦେବା। ପିଆଜକୁ ବେଶୀ ଭାଜିଲେ ସେ କଲରା ଆଳୁ ସହିତ ଭାଜିଲା ବେଳକୁ ପୁରା କଳା ପଡ଼ିଯାଇଥିବ, ପିଆଜର କିଛି ଫ୍ଲେଭର୍ ହିଁ ନଥିବ। ସେଥିପାଇଁ ଟିକେ ଅଧା ଅଧା ଭାଜିକି ହିଁ ଏମିତି କଲରା ଆଳୁ ପକାଇବେ। ଏବେ ଆମେ ଢାଙ୍କୁଣୀ ଦେଇଦେବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇ ରଖିବା, ବେଶୀ ସମୟ ନୁହେଁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଦେଖନ୍ତୁ, ତାପରେ ଏମିତି ଢାଙ୍କୁଣୀ ଖୋଲିକି ଟିକେ କାଶ୍ମୀର ଚିଲି ପାଉଡ଼ର ଦେଇଦେବା, ଭଲ କଲର୍ ଆସିବ। ଆଉ ଘର ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ଭଲ ବାସ୍ନା ଆସିବ। ତାପରେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ ରଖି ଟିକେ ଟିକେ ଭାଜିବା, ତାପରେ ଲୋ ଫ୍ଲେମ୍ରେ ଭାଜିବା। ଫ୍ରେଣ୍ଡସ୍, ଏମିତି ପୋଡ଼ାପୋଡ଼ିରେ ଯେଉଁ ଲୁଣକୁ ଆପଣ ବ୍ୟବହାର କରୁଥିବେ, ସେଇଟା ବିଣ୍ଡା ହେଇଯିବ କିଛି ଦିନ ଗଲେ। ସେଥିପାଇଁ ତାକୁ ଟିକେ ଖରାରେ ଶୁଖେଇକି ପୁଣି ଗ୍ରାଇଣ୍ଡରରେ ତାକୁ ପାଉଡ଼ର ବନେଇକି ରଖିଦେବେ। ଏମିତି କଲେ ପୁରା ବର୍ଷେ 2 ବର୍ଷ ଯାଏ ସେ ଲୁଣ ଭଲ ରହିବ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ବଡ଼ି ଭାଜିବା। ଆଉ ବଡ଼ି ଭାଜିଲା ବେଳେ ଅଳ୍ପ ତେଲ ଦେଇକି ଭାଜନ୍ତୁ, ବହୁତ ତେଲ ଖାଇଲେ ତ ଭଲ ନୁହେଁ। ଯଦି ଆମେ ମେଞ୍ଚେ ତେଲ ପକାଇକି ପୁରା ବଡ଼ିକୁ ଛାଣିବା, ଆପଣ ଭାବିବେ ଯେ ବେଶୀ ଭଲ ଲାଗିବ, ଜମା ନୁହେଁ। ଆପଣ ପୁରା ଲୋ ଫ୍ଲେମ୍ରେ ହିଁ ଭାଜନ୍ତୁ, ଅଳ୍ପ ତେଲ ଦେଇକି ଏମିତି କଲର୍ ପୁରା ଭଲ ଆସିବା ପର୍ଯ୍ୟନ୍ତ ଭାଜନ୍ତୁ, ମାନେ ଭଲ ଭାବରେ ଯେମିତି ବଡ଼ି ଭାଜି ହେଇଯାଇଥିବ। ତାପରେ ଏମିତି ଲଙ୍କା ରସୁଣ ଦେଇକି ମୁଁ ଗୁଣ୍ଡ କରିଛି। ଦେଖନ୍ତୁ, ବେଶୀ କିଛି ମୁଁ ଦେଇନାହିଁ, ପିଆଜ ଏଥିରେ ଏବେ ଦେଇନାହିଁ। ଲଙ୍କା ରସୁଣକୁ ଏମିତି ଭଲ ଭାବରେ ଆଗ ଛେଚି ନେଇକି ତାପରେ ଆମେ ବଡ଼ି ଦେଇଦେବା।
ଫ୍ରେଣ୍ଡସ୍, ଏଥିରେ ମୁଁ ରାଶି ବଡ଼ି ନେଇଛି। ଆଉ ରାଶି ବଡ଼ି କେମିତି ତିଆରି ହୁଏ ସେଇଟା ବି ମୋର ଚ୍ୟାନେଲରେ ଅଛି, ଆପଣ ଦେଖିନେବେ। ଏମିତି ଆବଶ୍ୟକ ଅନୁସାରେ ଲୁଣ ଦେଇଦେଉଛି ଆଉ ଲଙ୍କା ରସୁଣ ଦେଇକି ହିଁ ମୁଁ ଏହାକୁ ଚୁନା କରୁଛି। ଆପଣମାନେ ଯେତେବେଳେ ବଡ଼ିଚୁରା କରିବେ, ଏମିତି ହିଁ ସାଦା ସିଧା ଭାବରେ କରନ୍ତୁ, ବେଶୀ ଭଲ ଲାଗିବ। ଆଉ ଜମା ପ୍ଲେନ୍ କରିବେ ନାହିଁ, ଟିକେ ଏମିତି ଦରଦରା କରିଥିବେ। ଗ୍ରାଇଣ୍ଡରରେ ବିଲକୁଲ କରିବେନି, ଗ୍ରାଇଣ୍ଡରରେ କଲେ ଏତେ ଭଲ ଲାଗେ ନାହିଁ। ଏମିତି ହେମଦସ୍ତାରେ ଛେଚିବେ। ଏବେ ପଖାଳ ପାଇଁ ବଡ଼ିଚୁରା ପୁରା ରେଡ଼ି। ଆଉ ଚାଲନ୍ତୁ, କଲରା ଭଜା ଆମର ହେଇସାରିଛି, ବଡ଼ିଚୁରା ହେଇଗଲା। ଏବେ ଚାଲନ୍ତୁ ଆଳୁ ଚକଟିବା। ଆଳୁ ଚକଟା ତ ଆପଣ ସମସ୍ତଙ୍କୁ ଆସେ, କିନ୍ତୁ ସମସ୍ତଙ୍କ ହାତର ଆଳୁ ଚକଟା ନା ଗୋଟେ ଅଲଗା ଅଲଗା ଲାଗେ। ଆପଣମାନଙ୍କୁ ଏମିତି ଲାଗେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଲାଗେ। ସେଥିପାଇଁ ଚାଲନ୍ତୁ, ମୁଁ କେମିତି ଆଳୁ ଚକଟୁଛି ଦେଖନ୍ତୁ। ଆଳୁରେ ଯେଉଁ ଲୁଣ ଗୁଡ଼ାକ ସବୁ ଲାଗିଥିଲା, ତାକୁ ଏବେ ଆମେ ଭଲ ଭାବରେ ଏମିତି ସଫା କରିନେବା। ତାପରେ ଚୋପା ଛଡ଼େଇଦେବା। ଏବେ ମୋର ଯେତିକି ଆଳୁ ଦରକାର ଥିଲା, ମୁଁ ସେତିକି ଆଳୁ ହିଁ ଚକଟିବି, କିନ୍ତୁ ଚୋପା ସବୁ ଛଡ଼େଇ ନେଇଥିଲି। ଦେଖନ୍ତୁ, ମୁଁ ଏଇ 3ଟା ଆଳୁ ହିଁ ଚକଟୁଛି। ହାତକୁ ପୁରା ପରିଷ୍କାର ଭାବରେ ଧୋଇ ନେଇଛି, ତାପରେ ହିଁ ଚକଟୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଲମ୍ବା ଲାଗୁଥିବ, କାହିଁକିନା ଏଥିରେ ପୁରା 2 3ଟା ରେସିପି ଏକାଠି ହେଇ ଆଜି ରହିଗଲାଣି। ସବୁଦିନ ଗୋଟେ ରେସିପି ଦିଏ, ଆଜି ଟିକେ ଅଧିକ ହେଇଯାଇଛି। ଆଉ ଆଳୁ ଚକଟାଟା ଆପଣ ଟିକେ ଦେଖିନିଅନ୍ତୁ କେମିତି ଚକଟୁଛି। ଆବଶ୍ୟକ ଅନୁସାରେ ଲୁଣ ଦେଇଦେଇଛି। ଆପଣଙ୍କୁ ତ ଆସେ, ଆପଣ ବୋଧେ ଦେଖିବେନି, ସ୍କିପ୍ କରିନେବେ ମୁଁ ଭାବୁଛି। ତଥାପି ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ଦେଉଛି, ସୋରିଷ ତେଲ ଦେଉଛି, ଆଉ ଛୋଟ ଛୋଟ କରି ପିଆଜକୁ କାଟିକି ରଖିଛି, ଧନିଆ ପତ୍ର କାଟିକି ରଖିଛି, ଆଉ କଞ୍ଚା ଲଙ୍କା କାଟିକି ରଖିଛି। ସେସବୁ ମିଶେଇକି ଭଲ ଭାବରେ ଚକଟି ନେବି। ଆଉ ଆଳୁ ଚକଟାରେ ସୋରିଷ ତେଲଟା ତ ହେଉଛି ମୁଖ୍ୟ ଜିନିଷ। ଲୁଣ ଆଉ ସୋରିଷ ତେଲ ପୁରା ପରଫେକ୍ଟ ରହିବା ଦରକାର, ତା ସହିତ ରାଗ ଟିକେ ଅଧିକ ହେଇଥିବା ଦରକାର। ଆଉ ପିଆଜ ଗୁଡ଼ାକ ଏମିତି ପତଳା ପତଳା ଲମ୍ବା ଲମ୍ବା କରି କାଟିବେ, ସେଇଟା ଭଲ ଦେଖାଯିବ ଆଉ ପାଟିକି ଟିକେ ଲାଗିବ। ଆଉ ଫ୍ରେଣ୍ଡସ୍, ଏବେ ଆମର ଆଳୁ ଚକଟା ପୁରା ରେଡ଼ି ହେଇଗଲା। ଚାଲନ୍ତୁ ବହୁତ ଶୀଘ୍ର ଶୀଘ୍ର ଯାଇ ପଖାଳ ତିଆରି କରିବା। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ପଖାଳ ଛୁଙ୍କ ଦେବା ପାଇଁ ପୁରା ରେଡ଼ି କରିବା। ଆଉ ଯେଉଁ ଧୋଇକି ପଖାଳ ରଖିଥିଲି, ସେଥିରେ ମୁଁ ଦହି ଦେଇଦେଉଛି, ପୁରା ଫ୍ରେଶ୍ ଦହି। ଦେଖନ୍ତୁ, ଅଧା ଗିନା ହେବ ଦେଇଛି, ମାନେ 6ରୁ 8 ଚାମଚ ହେବ। ଆଉ ବହୁତ ବେଶୀ ଦହି ଦେଲେ ବହଳିଆ ହେଇଯିବ, ସେଥିପାଇଁ ଦେଇନାହିଁ। ଆବଶ୍ୟକ ଅନୁସାରେ ଲୁଣ ଦେଇଦେଇଛି, ଜିରା ଲଙ୍କାର ଗୁଣ୍ଡ ଦେଇଛି। ଘରେ ଯେଉଁ ତିଆରି ହୁଏ ଜିରା ଲଙ୍କା ଗୁଣ୍ଡ, ତା'ର ସତରେ ବାସ୍ନା ଗୋଟେ ବହୁତ ବଢ଼ିଆ। ଆଉ ଏଥିରେ କଞ୍ଚା ଲଙ୍କା ବି ଆପଣ ଟିକେ ଟିକେ ଛୋଟ ଛୋଟ କରି କାଟିକି ଦେଇପାରିବେ। ଏମିତି ଟିକେ ଗୋଳେଇ ନେଇକି ତାପରେ ଆମେ ଥଣ୍ଡା ପାଣି ଦେଇଦେବା। ଅଧିକ ବହଳିଆ ଜମା ଦହି କରିବେନି। ଯଦି ହଁ ଆପଣଙ୍କୁ ଭଲ ଲାଗେ ବେଶୀ ବହଳିଆ ତୋରାଣି, ତାହେଲେ ଆପଣ ଅଧିକ ଦହି ଦେବେ, କିନ୍ତୁ ମୋତେ ଜମା ଭଲ ଲାଗେନି। ମୁଁ ସେଥିପାଇଁ ଏଥିରେ ଥଣ୍ଡା ପାଣି କିଛି ମିଶାଇବି। ଆଉ ଯେଉଁ ତୋରାଣିଟା ଏବେ ଯେଉଁ ଛୁଙ୍କ ହେବ, ଏତେ ଟେଷ୍ଟି ତୋରାଣି ହେବ, ଭାତ ଖାଇସାରି ତାକୁ ପୁରା ପିଇଦେଲେ ନା ଆତ୍ମା ଶାନ୍ତି ହେଇଯିବ, ମସ୍ତ ଲାଗିବ। ଆମ୍ବ କଷିଆ ଅଦା ନଚେତ ଏଇ ସାଧାରଣ ଅଦା, ଏହା ଭିତରୁ ଯେଉଁଟା ବି ଅଛି ତାକୁ ନେଇକି ପୁରା ଭଲ ଭାବରେ ଛେଚିକି ଏମିତି ପଖାଳରେ ଦେଇଦେବା। ଆଉ ତାପରେ ଟିକେ ଧନିଆ ପତ୍ର ଦେଇଦେବା। ହଁ, ଆପଣଙ୍କ ପାଖରେ ଯେଉଁ ଅଦା ଅଛି ଆପଣ ସେଇଟା ହିଁ ଦେବେ। ଆପରେ ଆମେ ପଖାଳକୁ ଛୁଙ୍କ ଦେବା। ଆଉ ଛୁଙ୍କଟା ତ ପୁରା ଭଲସେ କରିବା, ଯେମିତି ବାସ୍ନାଟା ନା ବଢ଼ିଆ ଆସୁଥିବ। ଛୁଙ୍କ ଦେଲାବେଳେ ପୁରା ଅଳ୍ପ ତେଲ ଦେବେ, ମାନେ ଗୋଟେ ଚାମଚଠୁ ବି ଟିକେ କମ୍ ତେଲ ଦେବେ। ଆଉ ଲଙ୍କା 2 3ଟା ବଘାରିବେ। ଆପଣ ଯଦି ରାଗ ଖାଉଥିବେ ତାହେଲେ ଟିକେ ଭଲ କି ଲଙ୍କା 2 3ଟା ବଘାରିବେ, ଯଦି ରାଗ କମ୍ ଖାଉଥିବେ ତାହେଲେ ଗୋଟେ ଦେବେ। ଆଉ ମୁଁ ଏଠି କଞ୍ଚା ଲଙ୍କା ବି ଦେବି। ଦେଖନ୍ତୁ, ସୋରିଷ ଦେଇଛି ଆଉ ଜିରା ଦେଇଛି। ମୁଁ ଏଠି ପଞ୍ଚ ଫୁଟଣ ଦେଇନାହିଁ, କାହିଁକିନା ଫୁଟଣରେ ଯେଉଁ ମେଥି ଥାଏ, ସେ ମେଥିଟା ପଖାଳରେ ଟିକେ ପିତା ଲାଗେ। ମୁଁ ଆଗରୁ ଦେଇଥିଲି, ମୋତେ ପିତା ଲାଗିଥିଲା, ସେଥିପାଇଁ ମୁଁ ଆଉ ଦେଉନାହିଁ। ଆଉ ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଏଥିରେ ବଘାରୁଛି। ପୁରା ଫ୍ରେଶ୍ ଭୃସଙ୍ଗ ପତ୍ର ହେଇଥିବ, ତା'ର ବାସ୍ନାଟା ନା ବହୁତ ବଢ଼ିଆ ଲାଗିବ ଏଥିରେ। ଦେଖନ୍ତୁ, ସବୁ ଏମିତି ହେଇଗଲା ପରେ ପଖାଳରେ ମୁଁ ପକାଇ ଦେଇଛି। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଥିରେ ପାନମଧୁରୀ ଦେଇପାରିବେ। ମୁଁ ପାନମଧୁରୀ ରଖିଥିଲି, କିନ୍ତୁ ଭୁଲବଶତଃ ଦେଇପାରି ନାହିଁ। ଅଳ୍ପ ଟିକିଏ ପାନମଧୁରୀ ଦେବେ। ଫ୍ରେଣ୍ଡସ୍, ଏବେ ଆମର ଛୁଙ୍କ ପଖାଳ ପୁରା ଖାଇବା ପାଇଁ ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯେଉଁ ସାଙ୍ଗମାନେ ସ୍କିପ୍ କରି କରି ଭିଡ଼ିଓ ଦେଖୁଛନ୍ତି ଆଉ କମେଣ୍ଟସ୍ ଦେଉଛନ୍ତି, ତାଙ୍କର କମେଣ୍ଟସ୍ ଆଦୌ ଏଥିରେ ରହୁନାହିଁ। ଆଉ ଯେଉଁମାନେ ପ୍ରଥମରୁ ଭିଡ଼ିଓ ନ ଦେଖିକି ବି କମେଣ୍ଟସ୍ ଦେଇ ଦେଉଛନ୍ତି, ତାଙ୍କର ବି କମେଣ୍ଟସ୍ ରହୁନାହିଁ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିସାରି କମେଣ୍ଟସ୍ ଦିଅନ୍ତୁ।